ଆସିକରି ତାଙ୍କର ମିଟିଂଟା।
ଆକ୍ଚୁଆଲି 20 ତାରିଖରେ କେମିତି ବନ୍ଦ ହେବା, ବନ୍ଦରେ କେନ୍ କେନ୍ ମାନେ ସାମିଲ ହେବେ, କାଣା କାଣା ବନ୍ଦ ରହିବ, ହାଇକୋର୍ଟ ବେଞ୍ଚ ଲାଗି ଆନ୍ଦୋଳନ କେତେ ଜୋରଦାର ହେବା?
ଆଜି ଆକ୍ସନ୍ କମିଟିର ଆବାହକ ଗୋପାଳଜୀ ପାଣିଙ୍କର ନେତୃତ୍ୱରେ ଆମର ବାର ହଲ୍ରେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏଇ ପ୍ରସ୍ତୁତି ବୈଠକରେ ସମସ୍ତେ ଆସନ୍ତା 20 ତାରିଖରେ କେମିତି ବଲାଙ୍ଗୀର ବନ୍ଦ ହେବ, ଜୋରଦାର ହେଇପାରିବ, ଅଫିସ୍, ବ୍ୟାଙ୍କ, ପୋଷ୍ଟ ଅଫିସ୍ ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ଏଇଟା ଆମେ ତାଙ୍କୁ ଦୃଢ଼ ସମର୍ଥନ କରିବୁ। ଆଉ ଆମର ଏଇ ବନ୍ଦଟା ଖାଲି ବଲାଙ୍ଗୀରରେ ସୀମିତ ନୁହେଁ, ପାଟନାଗଡ଼, କଣ୍ଟାବାଞ୍ଜି, ଲୋଇସିଙ୍ଗା, ତୁଷୁରା ସମସ୍ତଙ୍କୁ ଧରିକି ଆମେ ସମର୍ଥନ ଜୋରଦାର କରିବୁ। ଆଉ ଯେହେତୁ ଏଇଟା ହାଇକୋର୍ଟ ବେଞ୍ଚ ଆମର ବଲାଙ୍ଗୀରରେ ଥିଲା, ଆଉ ସେଟା ଆମର ପୁନର୍ସ୍ଥାପନ ହେଉଛି ଆମର ଦାବି। ଆଉ ଆମର ହାଇକୋର୍ଟ ଆମକୁ ଫେରାଇ ଦିଅ। ଯେହେତୁ ଯଶବନ୍ତ କମିଶନ ରିପୋର୍ଟ ହିସାବରେ ବି ବଲାଙ୍ଗୀର ହିଁ ପ୍ରଯୁଜ୍ୟ ଜାଗା, ଆଉ ବଲାଙ୍ଗୀରରେ ହିଁ ହାଇକୋର୍ଟ ହଉ, ଆମେ ସେଥିର୍ଲାଗି ଏ ଆନ୍ଦୋଳନକେ ଜୋରଦାର ସମର୍ଥନ କରମୁ। ଆଉ ଯେତେ ପର୍ଯ୍ୟନ୍ତ ହାଇକୋର୍ଟ ଆମର ନ ଆସିବ, ଆମେ ପଛଘୁଞ୍ଚା ଦେଇପାରିବୁନି।
20 ତାରିଖ କେତେରୁ କେତେ ବନ୍ଦ ହେବା? 6ରୁ 6?
ହଁ, 6ରୁ 6 ବନ୍ଦ ହେବ, ପୁରା ଅଫିସଟା ବନ୍ଦ ହେବ।